Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ତାହା ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକି ହିଁ ଜାଣିସାରିଥିବେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ଦେଖନ୍ତୁ ପିଲାମାନେ, +2 ଫାର୍ଷ୍ଟ ଇୟର୍ ଯେଉଁମାନେ 2023ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମର ଆପ୍ଲାଏ ଷ୍ଟାର୍ଟର ଡେଟ୍ଟା ପଳେଇ ଆସିଛି। ଦେଖନ୍ତୁ ପିଲାମାନେ, ମେ ମାସ 29 ତାରିଖ ଦିନ 11ଟାରୁ ତୁମର ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ ଅନଲାଇନ୍ର ଜୁନ୍ ମାସ 20 ତାରିଖ ଦିନ 11ଟା 45ରେ ଲାଷ୍ଟ ଡେଟ୍ ଅଛି। ଏବଂ ଆପଣମାନେ ମେ 29ରୁ ଜୁନ୍ 20 ପର୍ଯ୍ୟନ୍ତ ଅନଲାଇନ୍ କରିପାରିବେ। ଆଉ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଅନଲାଇନ୍ କରିଥିବେ, ସେଥିର ଫାଷ୍ଟ ମେରିଟ୍ ଲିଷ୍ଟଟି ଜୁନ୍ 28 ତାରିଖ ଦିନ ଆସିବ, ଦେଖନ୍ତୁ 11ଟା 45ରେ। ଏବଂ ଆପଣଙ୍କ ଫାଷ୍ଟ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ଟା ତାହା 29 ତାରିଖ ଦିନ, ଜୁନ୍ 29 ତାରିଖରୁ ହେବ। ପିଲାମାନେ, ଆପଣ ଯଦି ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜ ଯଦି ଆସିନି, ତାହେଲେ ପ୍ରଥମେ ଯେଉଁ କଲେଜ ଆସିଛି ସେ କଲେଜରେ ଆଡ଼ମିସନ୍ କରିଦେବେ ଆଉ ଆପଣ ସ୍ଲାଇଡ଼୍ ଅପ୍ କରିନେବେ। ଦେଖନ୍ତୁ, 29 ତାରିଖ ଦିନ, ଜୁନ୍ 29 ତାରିଖରୁ ଜୁଲାଇ 7 ପର୍ଯ୍ୟନ୍ତ ଆପଣଙ୍କର ସ୍ଲାଇଡ଼୍ ଅପ୍ କରିବା ଡେଟ୍ ଅଛି। ଆଉ ଦେଖନ୍ତୁ ପିଲାମାନେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ଜୁଲାଇ 13 ତାରିଖ ଦିନ ଆସିବ 3ଟାରେ। ଜୁଲାଇ 14 ତାରିଖରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଚାଲିବ। ଦେଖନ୍ତୁ ପିଲାମାନେ, ଜୁଲାଇ 19 ତାରିଖରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ପିଲାମାନେ, ଜୁଲାଇ 29ରୁ ଆପଣମାନେ କଲେଜକୁ ଯାଇପାରିବେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।